ଏବେ କିଛି ଖବର ସାମ୍ନାକୁ ଆସୁଛି, କାହିଁକି ନା ମହାନଦୀରେ ପାଣି ଛାଡ଼ି ନେଇଗଲା ସବୁ ମାଛ। ସେଭଳି ଓଡ଼ିଶାରେ ହେବ ବନ୍ୟା, କିନ୍ତୁ ମାଛ ଧରିବ ଛତିଶଗଡ଼। ଆଜ୍ଞା ହଁ, କାହିଁକି ନା ଓଡ଼ିଶା ସହିବ କ୍ଷତି, କିନ୍ତୁ ଲାଭ ପାଇବ ଛତିଶଗଡ଼। ସେଭଳି ଗୋଟେ ଗେଟ୍ ଖୋଲିବା ପଛର କଣ କିଛି ଥିଲା ଚାଲାକି? କାହିଁକି ନା ଅଣମୌସୁମୀ ଋତୁରେ ସମସ୍ତ ବ୍ୟାରେଜ ବନ୍ଦ ରଖିଥିବା ଛତିଶଗଡ଼ ଏବଂ ମୌସୁମୀ ଋତୁରେ ସବୁତକ ଖୋଲି ଦେଇଛି। ଆଜ୍ଞା ହଁ, ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ତିକ୍ତତା ବଜାୟ ରହିଛି, ସେ ବିଷୟରେ ତ ଆପଣମାନେ ଜାଣିଥିବେ। କାହିଁକି ନା ଏଭଳି ମନମୁଖୀ ଜଳ ନିୟନ୍ତ୍ରଣର ପ୍ରଭାବ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଛି। ସେଭଳି ଛତିଶଗଡ଼ର ମତ୍ସ୍ୟଜୀବୀ ଭଲ ରୋଜଗାର କରୁଥିବା ବେଳେ ଏଠାରେ ଏଠିକାର ମତ୍ସ୍ୟଜୀବୀ ମୁଣ୍ଡ ଆଉଁସୁଛନ୍ତି। ତେବେ ଜୁଲାଇ 15 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମହାନଦୀ ଏବଂ ହୀରାକୁଦ ଜଳଭଣ୍ଡାରରେ ମାଛ ଧରିବା ଉପରେ କଟକଣା ହୋଇଛି। ସେହିପରି ପ୍ରଜନନ ଋତୁ ପାଇଁ ଏହି କଟକଣା ପ୍ରତିବର୍ଷ ଜାରି ହୋଇଥାଏ। ସେଭଳି କେବଳ ମତ୍ସ୍ୟଜୀବୀ ସମବାୟ ସମିତିଗୁଡ଼ିକୁ ମାଛ ଧରିବା ପାଇଁ ଅନୁମତି ରହିଛି, କିନ୍ତୁ ସେମାନଙ୍କ ଜାଲରେ ପଡୁଥିବା ବଡ଼ ମାଛକୁ ପୁଣି ପାଣିରେ ଛାଡ଼ିବା ବାଧ୍ୟତାମୂଳକ। କିନ୍ତୁ ଏସବୁ କଟକଣା ଛତିଶଗଡ଼ରେ କିଛି ବି କାଟୁ କରୁନାହିଁ, କାହିଁକିନା ହୀରାକୁଦ ଜଳଭଣ୍ଡାରରେ ସବୁଠୁ ନିକଟବର୍ତ୍ତୀ ବ୍ୟାରେଜ ହେଲା ଛତିଶଗଡ଼ର କଲାମ। ଏହିପରି ଏବେ କଲାମର ସବୁ ଗେଟ୍ ଖୋଲା, କାହିଁକିନା ପାଣି ସୁଅ ପ୍ରଖର ଥିବାରୁ ସ୍ୱାଭାବିକ ଭାବେ ମାଛ ଗୁଡ଼ିକ ଉପର ମୁଣ୍ଡାକୁ ପ୍ରଜନନ ପାଇଁ ପଳାଉଛନ୍ତି। କିନ୍ତୁ ଛତିଶଗଡ଼ରେ କିଛି କଟକଣା ନଥିବାରୁ ସେଠିକାର ମତ୍ସ୍ୟଜୀବୀ ମନ ଇଚ୍ଛା ଏବଂ ନିଶ୍ଚିନ୍ତ ଡୁଲୁଙ୍ଗି ଜାଲରେ ମାଛ ଧରୁଛନ୍ତି।